ହାଇ ଫ୍ରେଣ୍ଡସ୍, ମୁଁ ଅମିୟ। ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରାଇମ୍ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଛନ୍ତି କି ଆଜି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ +3ର। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା କହିଦେବି କି ଆପଣମାନେ କେମିତି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଚେକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କ କୌଣସି ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ samsodisha.gov.in, ନହେଲେ ଆପଣ ଖାଲି ମଧ୍ୟ ସର୍ଚ୍ଚ କରିପାରିବେ ସାମ୍ସ ଓଡ଼ିଶା। ଆପଣ ଏମିତି ସର୍ଚ୍ଚ କଲା ଦେଖନ୍ତୁ, ଆପଣ ଏମିତି ଯେ ଆସିବ, ଏଇଟା ଆପଣ ପପଅପ୍ ଆସିବ, ତାକୁ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣ ଏଠି ବହୁତ ସାରା ଅପସନ୍ ଆସିବ। ଦେଖନ୍ତୁ, ଆପଣ ଏଠି ଅପସନ୍ ଅଛି ହାୟର ଏଜୁକେସନ୍ ଡିଗ୍ରୀ +3। ଆପଣ କରିବେ ନା, ଯେଉଁ ଲେଖା ହେଇଛି ଡିଗ୍ରୀ +3, ସେ ତା ଉପରେ ଥରେ ମାତ୍ର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଲେଖା ହେଇଛି କ୍ଲୋଜ୍, ଆପଣ କ୍ଲୋଜ୍ କରିବେ। କ୍ଲୋଜ୍ ଉପରେ କଲା ଦେଖନ୍ତୁ, ଆପଣ ଲେଖା ହେଇଛି merit list PWD। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ଦୁଇଟା ଭିତରେ ବୁଝେଇଦେବି ମେରିଟ୍ ଲିଷ୍ଟ କ'ଣ ଆଉ ମେରିଟ୍ ଲିଷ୍ଟ PWD କ'ଣ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର "This will be available on 9 September 2021 4।" ଦେଖନ୍ତୁ, ଏଇଟା ଆପଣଙ୍କର ପୁରା କଲେଜର ମେରିଟ୍ ଲିଷ୍ଟଟା ଆପଣଙ୍କର 4ଟା ବେଳେ ପ୍ରକାଶ ପାଇବ ଆଜିକା ଡେଟ୍। ଏବେ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ କି ବହୁତ ସାରା ପିଲା କହୁଥିଲେ କି 11ଟା ବେଳେ ପ୍ରକାଶ ପାଇବ। ସୋ ପାଇଁ ଦେଖନ୍ତୁ, ଆପଣ ଯେଉଁ ମେରିଟ୍ ଲିଷ୍ଟଟା, ଏଇଟା କେବଳ ଆପଣଙ୍କ କଲେଜ ମେରିଟ୍ ଲିଷ୍ଟ ଆପଣ ପାଇବ 11ଟା ବେଳେ। ଆପଣଙ୍କର ଆଉ ଯେଉଁଟା ଅଛି, ଯେଉଁ ମେରିଟ୍ ଲିଷ୍ଟ PWD, ଆପଣ ସେଇଟା ଆପଣଙ୍କର ପ୍ରକାଶ ପାଇବ ସେଇ 4ଟା ବେଳେ। କିନ୍ତୁ ଆପଣ ଜାଣିଲେ ଏବେ ବୁଝାଉଛି PWD କ'ଣ। ଦେଖନ୍ତୁ, PWD ହେଉଛି କି ଆପଣ ଯେମିତି ହ୍ୟାଣ୍ଡିକ୍ୟାପ୍ଟ, ଅସହାୟ, ଯେତେବେଳେ ଆପଣ ଫର୍ମ ପକାଇଥିବେ, ଆପଣ ଜାଣିଥିବେ ଆପଣଙ୍କ ଫ୍ରିରେ ଯାହା ଆମର ହ୍ୟାଣ୍ଡିକ୍ୟାପ୍ଟ ତାଙ୍କର ଫ୍ରି ପୁରା ଫର୍ମ ପଡ଼ିଥିଲା 0% ଚାର୍ଜରେ। ଠିକ୍ ଅଛି, ସେଥିପାଇଁ ତାଙ୍କ ପାଇଁ ଅଲଗା ବାହାରିବ ଏବଂ ଯେଉଁମାନେ ଟଙ୍କା ଦେଇ ପ୍ରକାଶ ପାଇଥିଲେ, ଯେମିତିକି 279 ପେମେଣ୍ଟ କରିଥିଲେ ଆଉ ବାକି ଆପଣଙ୍କ ଚାର୍ଜେସ୍ ଦେଇଥିଲେ କିଛି, ତାଙ୍କର ବି ଅଲଗା ପ୍ରକାଶ ପାଇବ। ଦେଖିବେ ତ। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ କହୁଥିଲେ 11ଟା ବେଳେ ପ୍ରକାଶ ପାଇବ, ସେଟା କ'ଣ? ଦେଖନ୍ତୁ, ଆପଣ ଯେଉଁ 11ଟା ବେଳେ ଯେଉଁ ପ୍ରକାଶ ପାଇବ, ସେଟା ଆପଣଙ୍କ ନିଜର ଆପଣ ଯେଉଁ କଲେଜରେ ଯେଉଁ ପକାଇଥିଲେ ମେରିଟ୍ ଲିଷ୍ଟ, ଆପଣ ସେଇଟା ପାଇବେ। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି ଏକ୍ଜିଟ୍ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣ ତାପରେ ମଧ୍ୟ ଥରେ ମାତ୍ର କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚା। ଯଦି ଆପଣମାନେ ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ ଆପଣ ଯେଉଁଠି ବି ଫର୍ମ ପକାଇଥିଲେ ତାଙ୍କୁ ମଧ୍ୟ ପାସୱାର୍ଡ଼ ପଚାରିପାରିବେ। ନହେଲେ ଆପଣ ଆପଣଙ୍କର ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ମୋବାଇଲ ନମ୍ବର ଆଣ୍ଡ OTP ଦେଇକି ଆପଣ ନୂଆ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଚାଲନ୍ତୁ, ମୁଁ ଏଠି ଲଗ୍ଇନ୍ କରିଦେଇଛି। ଆପଣ ମଧ୍ୟ ଏମିତି ଲଗ୍ଇନ୍ କରିବେ। ଲଗ୍ଇନ୍ ପରେ ଦେଖନ୍ତୁ, ଏମିତି କିଛି ଆପଣଙ୍କର ଆସିଯିବ। ଦେଖନ୍ତୁ, ଆପଣଙ୍କ CF form apply ଆପଣ କମ୍ପ୍ଲିଟ୍ ହେଇଛି, ପେମେଣ୍ଟ କମ୍ପ୍ଲିଟ୍, CAF print ମଧ୍ୟ କମ୍ପ୍ଲିଟ୍। ଦେଖନ୍ତୁ, ଆପଣ ଇଣ୍ଟିମେସନ୍ ଲେଟର୍ ସେଇଟା ଆପଣ ପେଣ୍ଡିଂ ଅଛି। ଦେଖନ୍ତୁ, ଆପଣମାନେ ମନେ ରଖି ହଁ, ଏଇଟା 4ଟା ବେଳେ ବାହାରିବ, କିନ୍ତୁ ନୂଆ ଦେଖନ୍ତୁ, ଆପଣ ଯେଉଁ କଲେଜ ଯେଉଁ ବାହାରିବ ମେରିଟ୍ ଲିଷ୍ଟ, ଆପଣ ନିଜର ଆପଣ ଯେଉଁ ପକାଇଛନ୍ତି, ସେଟା ଆପଣ 11ଟା ବେଳେ ବାହାରିବ। ଦେଖନ୍ତୁ, ଆପଣମାନେ ଏଇଠି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ବାହାରିବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇ କାଢ଼ିବି, ଆପଣମାନେ ପୁରା ବୁଝିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ପୁରା ସଠିକ୍ ଇନଫର୍ମେସନ୍ ପାଇଲେ ଏବଂ ସବୁକିଛି ବୁଝିପାରିଲେ। ଆପଣ ଖାଲି ଅପେକ୍ଷା କରନ୍ତୁ 11ଟା ପର୍ଯ୍ୟନ୍ତ। ଯେତେବେଳେ ଆପଣଙ୍କ 11ଟାରେ ବାହାରିବ, ସେତେବେଳେ ପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ନେଇକି ଆସିବି। ଆପଣମାନେ ନିଶ୍ଚୟ ସେ ଭିଡ଼ିଓ ଦେଖିପାରିବେ, ଆପଣମାନଙ୍କ ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ ଏବଂ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଳିବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓକୁ ନେଇକି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ୱାଚ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଯାଆନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନେ ନିଶ୍ଚୟ ରିପ୍ଲାଏ।